ପଞ୍ଚାୟତରାଜ ଦିବସ ଆଜି ହେଉଛି ମାର୍ଚ୍ଚ 5 ତାରିଖ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ବିଜୁ ବାବୁଙ୍କ ଜୟନ୍ତୀ ଦିବସକୁ ସମ୍ମାନ ଜଣାଇ ସାରା ରାଜ୍ୟରେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି। 1961 ମସିହା ଜାନୁଆରୀ 26 ତାରିଖରୁ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରବର୍ତ୍ତିତ ହୋଇଥିଲା। ଏହାର କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜୁ ପଟ୍ଟନାୟକ ଓ ସେ ହିଁ ପ୍ରକୃତରେ ଏହାକୁ କାର୍ଯ୍ୟକାରୀ କରିଥିଲେ। ଗ୍ରାମାଞ୍ଚଳରେ ବିକାଶ ହେଲେ ଦେଶର ବିକାଶ ହୋଇପାରିବ। ତେଣୁ ଗ୍ରାମାଞ୍ଚଳରେ ବିକାଶ କରିବା ଲାଗି ପଞ୍ଚାୟତ ସ୍ତରୀୟ ଲୋକ ପ୍ରତିନିଧି ଓ ଜନସାଧାରଣଙ୍କୁ କ୍ଷମତା ପ୍ରଦାନ ଥିଲା ଏହାର ଲକ୍ଷ୍ୟ। କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ରାଜ୍ୟରେ ସମୁଦାୟ 314ଟି ପଞ୍ଚାୟତ ସମିତି ଗଠନ କରିଥିଲେ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦମାନଙ୍କରେ ଗାଁର ବିକାଶ ଥିଲା ବିଜୁ ବାବୁଙ୍କର ଲକ୍ଷ୍ୟ। 1990ରୁ 95 ବିଜୁ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଥିଲା। ବିଜୁ ବାବୁଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଏବଂ ପଞ୍ଚାୟତ ସମିତି ଆଇନ 1959କୁ 1991, 1992 ଓ 1993ରେ ସଂଶୋଧନ କରି ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ପ୍ରଭାବଶାଳୀ କରାଇଥିଲେ। ବିଜୁ ବାବୁ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଶତକଡ଼ା 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ। ଏହା ଥିଲା ବିଜୁ ବାବୁଙ୍କର ଏକ ଐତିହାସିକ ନିଷ୍ପତ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ ନିର୍ଦ୍ଦଳୀୟ ଭାବେ ନିର୍ବାଚିତ ହେବା ପାଇଁ ରାଜ୍ୟ ଆଇନରେ ସେ ବ୍ୟବସ୍ଥା କରିଥିଲେ। ଆଜି ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ପ୍ରତ୍ୟେକ ଗାଁ ଗହଳିରେ ଲୋକଙ୍କ ପାଖରେ ଶାସନ ପହଞ୍ଚି ପାରିଛି। ପଞ୍ଚାୟତରାଜ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଓଡ଼ିଶାର ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସରେ ଏହି ଦିବସକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଇ ଆସୁଛି। ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ 1961ରେ ଓଡ଼ିଶା ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆଇନ ଅଣାଗଲା। ନୂତନ ଆଇନ ଅଧୀନରେ 1962 ଜୁଲାଇରେ ସାମାଜିକ ବିକାଶ ଓ ପଞ୍ଚାୟତରାଜ ବିଭାଗ ଖୋଲାଗଲା। ପଞ୍ଚାୟତରାଜ ଦିବସ ଆଜି ହେଉଛି ମାର୍ଚ୍ଚ 5 ତାରିଖ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ବିଜୁ ବାବୁଙ୍କ ଜୟନ୍ତୀ ଦିବସକୁ ସମ୍ମାନ ଜଣାଇ ସାରା ରାଜ୍ୟରେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି। 1961 ମସିହା ଜାନୁଆରୀ 26 ତାରିଖରୁ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରବର୍ତ୍ତିତ ହୋଇଥିଲା। ଏହାର କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜୁ ପଟ୍ଟନାୟକ ଓ ସେ ହିଁ ପ୍ରକୃତରେ ଏହାକୁ କାର୍ଯ୍ୟକାରୀ କରିଥିଲେ। ଗ୍ରାମାଞ୍ଚଳରେ ବିକାଶ ହେଲେ ଦେଶର ବିକାଶ ହୋଇପାରିବ। ତେଣୁ ଗ୍ରାମାଞ୍ଚଳରେ ବିକାଶ କରିବା ଲାଗି ପଞ୍ଚାୟତ ସ୍ତରୀୟ ଲୋକ ପ୍ରତିନିଧି ଓ ଜନସାଧାରଣଙ୍କୁ କ୍ଷମତା ପ୍ରଦାନ ଥିଲା ଏହାର ଲକ୍ଷ୍ୟ। କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ରାଜ୍ୟରେ ସମୁଦାୟ 314ଟି ପଞ୍ଚାୟତ ସମିତି ଗଠନ କରିଥିଲେ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦମାନଙ୍କରେ ଗାଁର ବିକାଶ ଥିଲା ବିଜୁ ବାବୁଙ୍କର ଲକ୍ଷ୍ୟ। 1990ରୁ 95 ବିଜୁ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଥିଲା। ବିଜୁ ବାବୁଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଏବଂ ପଞ୍ଚାୟତ ସମିତି ଆଇନ 1959କୁ 1991, 1992 ଓ 1993ରେ ସଂଶୋଧନ କରି ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ପ୍ରଭାବଶାଳୀ କରାଇଥିଲେ। ବିଜୁ ବାବୁ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଶତକଡ଼ା 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ। ଏହା ଥିଲା ବିଜୁ ବାବୁଙ୍କର ଏକ ଐତିହାସିକ ନିଷ୍ପତ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ ନିର୍ଦ୍ଦଳୀୟ ଭାବେ ନିର୍ବାଚିତ ହେବା ପାଇଁ ରାଜ୍ୟ ଆଇନରେ ସେ ବ୍ୟବସ୍ଥା କରିଥିଲେ। ଆଜି ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ପ୍ରତ୍ୟେକ ଗାଁ ଗହଳିରେ ଲୋକଙ୍କ ପାଖରେ ଶାସନ ପହଞ୍ଚି ପାରିଛି। ପଞ୍ଚାୟତରାଜ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଓଡ଼ିଶାର ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସରେ ଏହି ଦିବସକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଇ ଆସୁଛି।
ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ 1961ରେ ଓଡ଼ିଶା ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆଇନ ଅଣାଗଲା। ନୂତନ ଆଇନ ଅଧୀନରେ 1962 ଜୁଲାଇରେ ସାମାଜିକ ବିକାଶ ଓ ପଞ୍ଚାୟତରାଜ ବିଭାଗ ଖୋଲାଗଲା।